ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି ଗାନ୍ଧୀ ଜୟନ୍ତୀରେ, ଆପଣ ଆସିଛନ୍ତି ଆଉ ଆଜି କାର୍ଯ୍ୟକ୍ରମ କ'ଣ କହିବେ?
ଆଜି ବିଜୟାନନ୍ଦ ଯୁବ ପରିଷଦ ସାଲେପୁର ତରଫରୁ ଯେଉଁ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଉତ୍ସବରେ ଆୟୋଜନ କରାହେଇଛି, ସେଥିପାଇଁ ଆମର ରେଡ଼କ୍ରସ୍ ବ୍ଲଡ଼ ସେଣ୍ଟର କଟକ ତରଫରୁ ଆମେ ସମସ୍ତ ରକ୍ତଦାତା ଏବଂ ସମସ୍ତ ଯେଉଁ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି, ସେମାନଙ୍କୁ ମୋର ଅନ୍ତର ଶୁଭେଚ୍ଛା ଜଣାଉଛି। ଆଜିର ଦିନରେ ଆପଣ ଜାଣିଥିବେ ଯେ ବର୍ତ୍ତମାନ ରକ୍ତର ସଙ୍କଟ ବହୁ ପରିମାଣରେ ଦେଖାଦେଇଛି। ଫଳରେ ଯେଉଁମାନେ ଆସୁଛନ୍ତି ରକ୍ତ ନେବାକୁ, ସେମାନଙ୍କୁ ବିନା ଏକ୍ସଚେଞ୍ଜରେ ଆମେ ତାଙ୍କୁ ଦେବା ଆମ ସକ୍ଷମ ହେଇପାରୁନୁ। ତେଣୁ ଏଇଭଳି କ୍ୟାମ୍ପ ଯେଉଁ ଆଜି ବିଜୟାନନ୍ଦ ଯୁବ ପରିଷଦ ଆମର ପପୁବାବୁଙ୍କ ତରଫରୁ ଯେଉଁ ଆୟୋଜନ କରାହେଇଛି, ସେଥିପାଇଁ ଆମେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଏଇ ଯେଉଁ କ୍ୟାମ୍ପ ସେମାନେ ଅର୍ଗାନାଇଜ୍ କରୁଛନ୍ତି, ଏଇ କ୍ୟାମ୍ପରେ ଆମେ ଆଶା କରୁଛୁ 100ରୁ ଉପର ପର୍ଯ୍ୟନ୍ତ ବ୍ଲଡ଼ ଡୋନେସନ୍ ହେବ ଏବଂ ଏହା ଏକ ରେକର୍ଡ଼ ପରିମାଣର ରକ୍ତ ସଂଗ୍ରହ କରାଯିବ। ଭବିଷ୍ୟତ ପାଇଁ ଏହା ଏକ ଭଲ ଏକ୍ଜାମ୍ପଲ୍ ଭାବରେ ରହିବ ଏବଂ ସମସ୍ତ ଯେଉଁ ରକ୍ତଦାତା ଅଛନ୍ତି, ସେମାନଙ୍କୁ ଆମେ ବହୁତ ବହୁତ ଶୁଭେଚ୍ଛା ଜଣାଉଛୁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।